ପୁଣି ଶରଦ ପାୱାରଙ୍କୁ ନେଇ ଚର୍ଚ୍ଚା। ଭାଇରାଲ ହେଉଛି ପାୱାରଙ୍କ ସାର୍ଟିଫିକେଟ୍। ପାୱାରଙ୍କ ସାର୍ଟିଫିକେଟରେ ପାୱାର ଓବିସି ବୋଲି ଦର୍ଶାଯାଇଛି। ଗୋଟିଏ ପଟେ ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ ପ୍ରସଙ୍ଗ ବଢ଼ିବାରେ ଲାଗିଛି, ଅନ୍ୟପଟେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଏକ ନକଲି ସାର୍ଟିଫିକେଟ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭାଇରାଲ ଡକ୍ୟୁମେଣ୍ଟରେ ଶରଦ ପାୱାରଙ୍କ ବର୍ଗ ଓବିସି ଭାବରେ ଲେଖାଯାଇଛି। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ କାଷ୍ଟ ସାର୍ଟିଫିକେଟ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଶରଦ ପାୱାରଙ୍କୁ ଓବିସି କୁନବି ବୋଲି ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ ଏବଂ ପାର୍ଟି ଏନ୍ସିପି ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ଏହି ପ୍ରମାଣପତ୍ରକୁ ନକଲି ବୋଲି କହିଛନ୍ତି। ବାସ୍ତବରେ ମରାଠା ସଂରକ୍ଷଣ ସମ୍ବନ୍ଧରେ ମନୋଜ ଜାରେଙ୍ଗ ପାଟିଲଙ୍କ ଆନ୍ଦୋଳନ ପରେ ମରାଠା ଏବଂ ଓବିସି ସମ୍ପ୍ରଦାୟ ପରସ୍ପରକୁ ଦୋଷାରୋପ କରୁଥିବା ଦେଖାଯାଉଛି। ଯେତେବେଳେ ମରାଠା ସମ୍ପ୍ରଦାୟ ସଂରକ୍ଷଣ ବିଷୟରେ ମନୋଜ ଜାରେଙ୍ଗ ପାଟିଲ ଉପବାସରେ ବସିଥିଲେ, ସେତେବେଳେ ଶରଦ ପାୱାର ତାଙ୍କୁ ଭେଟିବାକୁ ଯାଇଥିଲେ। ପରେ ଶରଦ ପାୱାରଙ୍କ କାଷ୍ଟ ସାର୍ଟିଫିକେଟ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଶରଦ ପାୱାର ଓବିସି ବୋଲି କୁହାଯାଇଥିଲା। ଏହି ସାର୍ଟିଫିକେଟକୁ ନକଲି ବୋଲି କହି ଏନ୍ସିପି ନେତାମାନେ ପାୱାରଙ୍କୁ ବଦନାମ କରିବା ଏକ ଷଡ଼ଯନ୍ତ୍ର ବୋଲି ଦାବି କରିଛନ୍ତି। ଏହାପରେ ଏନ୍ସିପି ଶରଦ ପାୱାରଙ୍କର ବିଦ୍ୟାଳୟର ଟିସି ଦେଖାଇଥିଲେ, ଯେଉଁଥିରେ ଶରଦ ପାୱାରଙ୍କ ଜାତି ମରାଠୀ ଭାଷାରେ ଲେଖାଯାଇଥିଲା। ଯେତେବେଳେ ସାଂସଦ ସୁପ୍ରିୟା ସୁଲେଙ୍କୁ ଏହି ବିଷୟରେ ପଚରାଯାଇଥିଲା, ସେ କହିଥିଲେ ଯେ ଏହା ହେଉଛି କାହାର ପିଲାଳିଆମି। ସେ କହିଛନ୍ତି, ଯେତେବେଳେ ଶରଦ ପାୱାର ଅଧ୍ୟୟନ କରିଥିଲେ, ସେତେବେଳେ ସମସ୍ତ ପ୍ରମାଣପତ୍ର ମରାଠୀରେ ଲେଖାଯାଇଥିଲା। ଭାଇରାଲ ହେଉଥିବା ନକଲି ସାର୍ଟିଫିକେଟ୍ ଇଂରାଜୀରେ ଅଛି। ଏହା ସ୍ପଷ୍ଟ ଯେ କେହି ଜାଣିଶୁଣି ଏହା କରିଛନ୍ତି। ଏହା ପୂର୍ବରୁ ଏନ୍ସିପି ମୁଖ୍ୟ ଶରଦ ପାୱାର ରବିବାର ତାଙ୍କ ବାସଭବନରେ ତାଙ୍କ ସମର୍ଥକମାନଙ୍କୁ ଭେଟିଥିଲେ। ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ପରେ ଯେତେବେଳେ ସେ ବାରମାଟିରେ ଥିବା ତାଙ୍କ ବାସଭବନରେ ପହଞ୍ଚିଥିଲେ, ସେତେବେଳେ ସେଠାରେ ତାଙ୍କ ସମର୍ଥକଙ୍କ ଭିଡ଼ ଜମିଯାଇଥିଲା। Bureau report, rising Odisha.